ବିଜେପିର ସଦସ୍ୟମାନେ ଏବଂ କୁସୁମ ଟେଟେର ଯେଉଁ ଟିମ୍ର ସଦସ୍ୟ ରହିଛନ୍ତି, ସେମାନେ ବର୍ତ୍ତମାନ ଏଠି ତାଙ୍କର ଷ୍ଟଲ୍ ଲଗେଇଛନ୍ତି କୋଭିଡ଼ ମେଡ଼ିକାଲ ସାମ୍ନାରେ ଏବଂ ତମାମ ବ୍ୟବସ୍ଥା ଏଠି କରାଯାଇଛି। ଯେଉଁ ରୋଗୀମାନେ ହୁଅନ୍ତୁ ଓ ରୋଗୀଙ୍କର ସମ୍ପର୍କୀୟମାନେ ହୁଅନ୍ତୁ, ଯେଉଁ ଭ୍ୟାକ୍ସିନ୍ ନେବାକୁ ଆସିଥିବା ଲୋକେ କି ଟେଷ୍ଟିଂ ପାଇଁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଏଠି ରନ୍ଧା ଖାଦ୍ୟ ପ୍ୟାକେଟ୍ରେ ପ୍ରଦାନ କରାଯାଉଛି। ତା ସହିତ ପିଇବା ପାଣି ମଧ୍ୟ ଏବଂ ମାସ୍କ ଆଉ ସାନିଟାଇଜର ଏଠି ବ୍ୟବସ୍ଥା କରାଯାଇଛି। ସିଧାସଳଖ ଆପଣମାନେ ଏଇ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ଗୋଟେ ଏ ରୋଗୀଙ୍କର ସମ୍ପର୍କୀୟ ଆସୁଛନ୍ତି, ତାଙ୍କୁ ଏଠି ଏଇ ଯେଉଁ ଏଭଳି ଭାବରେ ଗୋଟେ ପ୍ୟାକେଟ୍ ଦିଆଯାଉଛି, ପ୍ୟାକେଟ୍ରେ ଏ ରନ୍ଧା ଖାଦ୍ୟ ରହିଛି। ଆଲୋଚନା କରିବା କିଛି ଟିମ୍ର, କୁସୁମ ଟେଟେଙ୍କ ଟିମ୍ର ସଦସ୍ୟମାନେ ଏଠି ଉପସ୍ଥିତ, କ'ଣ କହିବା ପାଇଁ ଚାହିଁବେ, କ'ଣ ବ୍ୟବସ୍ଥା ଏଠି ରହିଛି?
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସୁନ୍ଦରଗଡ଼ରେ କରୋନା ସଂଖ୍ୟା କିଭଳି ହୁ ହୁ ହୋଇ ବଢ଼ୁଛି। ଆମର NTPC ମେଡ଼ିକାଲରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବଢ଼ିବା ସହିତ ତାଙ୍କର ଆଟେଣ୍ଡାଣ୍ଟ ମାନେ ବି ଏଠି ଭିଡ଼ କରୁଛନ୍ତି। ଆଉ ଏଇ ଅଞ୍ଚଳରେ ସାମାନ୍ୟ ହୋଟେଲ ପର୍ଯ୍ୟନ୍ତ କି ପାଣି ପିଇବାର ସୁବିଧା ନାହିଁ। ବିଧାୟକ ତରଫରୁ କାଲି ଆମର ମେଡ଼ିକାଲ ଭିତରେ ପିଇବା ପାଣିର ବ୍ୟବସ୍ଥା କରାଗଲା ଏବଂ ଆଜି ଆମେ ରନ୍ଧା ଖାଦ୍ୟ ମଧ୍ୟ ରୋଗୀଙ୍କର ଯେତିକି ଅନୁଗାମୀ ମାନେ ଆସିଛନ୍ତି ତାଙ୍କୁ ଦେବାର ବ୍ୟବସ୍ଥା କରାଯାଉଛି।
ଦେଖନ୍ତୁ, କେତେ ସମୟରୁ ଏହା ଆରମ୍ଭ ହେଉଛି, ରୋଗୀଙ୍କ ପାଇଁ ଯେଉଁ ମାଗଣା ଖାଇବା ପ୍ୟାକେଟ୍ ପ୍ରଦାନ କରାଯାଉଛି, ଆଉ କେତେ ଦିନ ଧରିକି ଏହା ଚାଲିବ ବୋଲି ଆପଣ? ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କି ଯେଭଳି ଭାବରେ ରୋଗୀଙ୍କ ପାଇଁ ଏଠି ପ୍ୟାକେଟ୍, ରୋଗୀଙ୍କ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ତାଙ୍କ ପାଇଁ ପ୍ୟାକେଟ୍ ଖାଇବାର ବ୍ୟବସ୍ଥା ହେଇଛି ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ତ ଆହୁରି ମଧ୍ୟ କିଛି ମେମ୍ବର ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପଚାରିବୁ ଯେ କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ ଏଠି ରହିଛି ଆଉ ଖାସ କରିକି ଯେଉଁ ରୋଗୀଙ୍କ ସମ୍ପର୍କୀୟମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ରୋଗୀଙ୍କ ଯେତିକି ସମ୍ପର୍କୀୟ ଆସୁଛନ୍ତି ତାଙ୍କ ପାଇଁ ଏଠି ଭାତ, ଡାଲମା ଆଉ ଖଟା ହିସାବରେ ଆମେ ବହୁତ ହାଇଜେନିକାଲି ପ୍ୟାକ୍ କରିକି ଫୁଡ଼ଟା ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ, ସବୁ କୋଭିଡ଼ ନିୟମ ପାଳନ କରିକି। ଆଉ ଯେତିକି ଅସୁବିଧା ହେଉଛି ତାଙ୍କୁ, ଯେତିକି ଆମ ଦ୍ୱାରା ସୁବିଧା ହୋଇପାରିବା ଆମେ ତାଙ୍କୁ ସୁବିଧା କରିବା ଏଠି।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆପଣ ଦେଖୁଥିଲେ କି ଏଠି ରୋଗୀଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଯେଉଁ ତାଙ୍କ ରୋଗୀଙ୍କ ସମ୍ପର୍କୀୟମାନେ ଆସୁଛନ୍ତି କି ଭ୍ୟାକ୍ସିନ୍ ପାଇଁ ହେଉ କି ଏ ଯେଉଁମାନେ ଆପଣଙ୍କର ଟେଷ୍ଟିଂ ପାଇଁ, କ'ଣ କହିବେ ଏଇ ଚିନ୍ତାଧାରା ଯେଭଳି ଭାବରେ ବିଧାୟିକାଙ୍କର ଗୋଟେ ଚିନ୍ତା ଆରମ୍ଭ କଲେ କି ଯେଉଁମାନେ ଆସୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତ କ'ଣ ଚିନ୍ତାଧାରାକୁ ନେଇକି ଆରମ୍ଭ କରାଗଲା ଏଇ ଜିନିଷ?
ଆମକୁ ଡେଲି କମ୍ ସେ କମ୍ 100ଟା, 200ଟା, 300ଟା ଫୋନ୍ ଆସେ, ଏମିତି ପ୍ରୋବ୍ଲେମ୍ ଅଛି, ଏମିତି ମାନେ ଖାଇବା। ଆମେ ଦେଖୁଛୁ, ଡେଲି ଆସୁଛୁ। ଆମର ଗତ ଦିନ ଆମେ ହେଲ୍ପ ଡେସ୍କ ବି ଷ୍ଟାର୍ଟ କରିଛୁ, ଦୁଇଟା ଟୋଲ୍ ଫ୍ରି ନମ୍ବର ଦେଇଛୁ, any time 24 hour service ଆମେ ଦେଇଛୁ। ଆଉ ଆମର କୁସୁମ ଟେଟେ ବିଧାୟକ ମ୍ୟାଡ଼ାମଙ୍କର ମେନ୍ ଆହ୍ୱାନ ରହିଲା ସେବା ହିଁ ସଂଗଠନ। ଆମ ସେଇ ସେବା ହିଁ ସଂଗଠନ ଆହ୍ୱାନରେ ଆମେ ଏବେ କାମ ଜାରି, ଆଜି ଆରମ୍ଭ ହେଲା ହେଲ୍ପ ଡେସ୍କ ସହିତ ଖାଇବା ଆମେ ଆଜି ଆରମ୍ଭ ହେଲା ଆଉ ପୁରା ଶେଷ ଯାଏଁ ନେବୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ବାକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ହାତ ୱାଶ୍ କରିକି ସମସ୍ତେ ଇଏ ରହିବେ କହିକି ଆମେ ଆହ୍ୱାନ ଦେଉଛୁ।
ଏଇ ଯେଉଁ ସୁବିଧା ବର୍ତ୍ତମାନ ବିଧାୟିକା ଗ୍ରହଣ କରିଛନ୍ତି, ତ ନିଶ୍ଚିତ କୋଭିଡ଼ ହସ୍ପିଟାଲ ସାମ୍ନାରେ ହିଁ ଏଇ ଲୋକଙ୍କୁ ମାଗଣା ଖାଇବାଠୁ ଆରମ୍ଭ କରି ତମାମ ଜିନିଷ ବ୍ୟବସ୍ଥା କରାଯାଇଛି। କ'ଣ କହିବେ, କେତେ ସୁବିଧା?
ଆମେ 3-4 ଦିନ ହେଲାଣି ଏ ଗାଁର ଲୋକ, ଆମେ ଲୋକଙ୍କ ଅସୁବିଧା ସୁବିଧା ବୁଝୁଛୁ। ତାପରେ ବିଧାୟକଙ୍କୁ କହିଲୁ, ବିଧାୟକ ଆସିକରି ଏଠି ପାଣି ନଥିଲା କି କିଛି ଲୋକ ବହୁତ ଅସୁବିଧା ହେଉଥିଲେ, ବିଧାୟକ ଦ୍ୱାରା ଏଟା ଲୋକମାନଙ୍କ ସୁବିଧା ପାଇଁ ଖାଦ୍ୟ ପୁଡ଼ିଆ ଆଉ ପାଣି ଫ୍ରିରେ ବଣ୍ଟା ବ୍ୟବସ୍ଥା କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, ଏଇ ଯେଉଁ ସିଧାସଳଖ ଚିତ୍ର ରହିଛି, ମହିଳାମାନେ ଯେଉଁ ଆସିଛନ୍ତି ଏବଂ ତାଙ୍କୁ ଏଠି ଖାଦ୍ୟ ପ୍ରଦାନ କରାଯାଉଛି, ଯେଭଳି ଭାବରେ ଖାଦ୍ୟ ସହିତ ମାସ୍କ ଏବଂ ଯେଉଁ ବିଭିନ୍ନ ତମାମ ଜିନିଷ, ସାନିଟାଇଜରଠୁ ଆରମ୍ଭ କରି ତମାମ ଯାହା, ଗୋଟିଏ ପଟେ ସେମାନେ ଯେଉଁ ସାମାଜିକ ଦୂରତାଠୁ ଆରମ୍ଭ କରି ତମାମ ଜିନିଷ ନିୟମ ମାନିବେ ଏବଂ ତାପରେ ତାଙ୍କୁ ଏଠି ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯିବ।